ଆମର 10 ଟଙ୍କା।
ଖାଲି ଝାଲମୁଢ଼ି ନା ଆଉ କିସ କିସ?
ଝାଲମୁଢ଼ି, ଘୁଗୁନି, ଆଳୁ କଷା, ସିଝା ବୁଟ, ମଟର ସିଝା, ଘୁଗୁନି, ଗଜା ବୁଟ।
ସବୁ 10 ଟଙ୍କା, ଯାହା ଖାଇଲେ ବି 10 ଟଙ୍କା।
10 ଟଙ୍କା, ଯାହା ଖାଇ 10 ଟଙ୍କା।
ଜୟ ଶ୍ରୀରାମ। ତ ମୁଁ ଆଜି ଆପଣମାନଙ୍କୁ ନେଇ ଆସିଛି ଆମ ଉଦଳାର ଝାଲମୁଢ଼ି। ତ କେବଳ 10 ଟଙ୍କାରେ ଭାଇ ଦେଉଛନ୍ତି ଝାଲମୁଢ଼ି। ବହୁତ କମ୍ ଦାମରେ, ଏତେ ମାନେ ମହଙ୍ଗା ଯୁଗରେ ଭାଇ ଦେଉଛନ୍ତି 10 ଟଙ୍କା ଝାଲମୁଢ଼ି। ତ ଚାଲନ୍ତୁ ଭାଇଙ୍କୁ ପଚାରିବା ସେ ଏତେ କମ୍ ଦାମରେ କେମିତି ଦେଉଛନ୍ତି, ଆଉ ଗୋଟେ ଝାଲମୁଢ଼ି ବି ଖାଇବା, କେତେ ଟେଷ୍ଟ ଅଛି ଦେଖିବା। ଏଇଟା ହେଲା ସେଇ ଝାଲମୁଢ଼ି ଦୋକାନ, ଦେଖିପାରୁଥିବେ ମୋ ଭିଡ଼ିଓରେ। ତ ଚାଲନ୍ତୁ ଯିବା, ଭାଇଙ୍କୁ ପଚାରିବା ସେ ଏତେ କମ୍ ଦାମରେ କେମିତି ଝାଲମୁଢ଼ି ଦେଉଛନ୍ତି। ବହୁତ ଭିଡ଼ ବି ଅଛି ଭାଇଙ୍କ ପାଖରେ।
ଆମ ଖାଇଲା ବେଳେ ଆମ ଫଟୋ ନେବ ନା?
ହଁ, ଏବେଠୁ ନେଇଯାଉଛୁ, ଖାଇଲା ବେଳେ ଆଉଥରେ ବନେଇଦେବା। ତ ଭାଇଙ୍କୁ ପଚାରିବା। ଭାଇ, ଆପଣଙ୍କ ଝାଲମୁଢ଼ି ପୁରା 10 ଟଙ୍କା ଏଇଠି?
ହଁ, ଆମର 10 ଟଙ୍କା।
ଖାଲି ଝାଲମୁଢ଼ି ନା ଆଉ କିସ କିସ?
ଝାଲମୁଢ଼ି, ଘୁଗୁନି, ଆଳୁ କଷା, ସିଝା ବୁଟ, ମଟର ସିଝା, ଘୁଗୁନି, ଗଜା ବୁଟ।
ସବୁ 10 ଟଙ୍କା, ଯାହା ଖାଇଲେ ବି 10 ଟଙ୍କା।
10 ଟଙ୍କା, ଯାହା ଖାଇ 10 ଟଙ୍କା।
କେତେ ଖାଇଲେ ଆପଣ ଅଫର୍ ଅଛି?
ତ ଯାହା ଖାଇବେ ସବୁ 10 ଟଙ୍କାରେ ଭାଇ ଦେବେ।
କେତେଟା ଖାଇଲେ ଆପଣଙ୍କର ଅଫର୍ ଅଛି?
ଦୁଇଟା ତ।
ତ ଦେଖନ୍ତୁ ଭାଇଙ୍କ ପାଖରେ ଭିଡ଼ ବି କେତେ। ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି ଭାଇଙ୍କ ଲୋକେସନ୍। ତ ଚାଲନ୍ତୁ ଦେଖିବା ଭାଇ କ'ଣ କ'ଣ ସବୁ ଆଇଟମ୍ ରଖିଛନ୍ତି। ତ ଏଇଟା ଦେଖିପାରୁଥିବେ, ଭାଇ ଆଳୁ କଷା ରଖିଛନ୍ତି, ସେଟା ବି ମାତ୍ର 10 ଟଙ୍କା ନା?
10 ଟଙ୍କା।
ତ ସେଇଟା ବି ମାତ୍ର 10 ଟଙ୍କା। ଏପଟେ ଅଛି ସିଝା ମଟର, ଏପଟେ ଅଛି ମସଲା ବୁଟ, ଆଉ ଏଇଟା ଗୋଟେ ରଖିଛନ୍ତି ଗଜା ବୁଟ। ଗଜା ମୁଗ ସବୁବେଳେ ଆଭେଲେବୁଲ୍ ବି ଅଛି।
ହଁ।
ତ ଏବେ ଭାଇ ବନଉଛନ୍ତି ବୋଧେ ଗୋଟେ କ'ଣ?
ଝାଲମୁଢ଼ି।
ଝାଲମୁଢ଼ି ବନାଉଛୁ ନା? ତ ଭାଇ ଝାଲମୁଢ଼ି ବନଉଛନ୍ତି, ଦେଖନ୍ତୁ। ଆଉ ମିକ୍ସଚର ଫିକ୍ସଚର ଯାହା ବି ଖାଇବେ ମାତ୍ର 10 ଟଙ୍କା।
10 ଟଙ୍କା।
ତ ଭାଇ, ଏତେ କମ୍ ରେଟ୍ରେ କେମିତି ଦଉଛନ୍ତି?
ଦଉଛି, ଦେଇ ଆସୁ ଆଜ୍ଞା ଆଉ।
ଏତେ ଦାମ, ମାନେ ସବୁ ମହଙ୍ଗା ହେଲାଣି ଜିନିଷପାତି, ବେପାର ସେମିତି ଚାଲିଛି, 10ରେ ଭାଇ ଦଉଛନ୍ତି, ଯାହା ହଉ।
ଏଇଟା ତ ଆମେ ତ ବେପାର ଚାପାର କରି ଘର ସଂସାର ଚଳୁଛୁ, ଆମର ଆଉ କଣ କରିବା?
ଯଦି 100 ଜଣ ଖାଇବେ, ଆମେ ଯାହା ଇନକମ୍ ହବ, ଆଉ 20 ଟଙ୍କା 30 ଟଙ୍କା ଆମେ ଯଦି 10 ଜଣ ଖାଇବେ, ଆମେ କଣ ଲାଭ?
କ୍ୱାଣ୍ଟିଟି ବି ଭାଇ ବହୁତ ବହୁତ ଦଉଛନ୍ତି 10 ଟଙ୍କାର। ପ୍ରାୟ ଲୋକ ସବୁ ଝାଲମୁଢ଼ି ଖାଉଛନ୍ତି। ବହୁତ ଟେଷ୍ଟ ବୋଧେ ଭାଇଙ୍କ ଝାଲମୁଢ଼ି ଆଜ୍ଞା?
ବହୁତ ବଢ଼ିଆ, ବହୁତ ଭଲ, ଆଉ କ୍ୱାଣ୍ଟିଟି ବି ବଢ଼ିଆ ଅଛି। ଥରେ ଖାଇବ ଯେ ସେ ବାରମ୍ବାର ଆସି ଖାଇବ ତା ପାଖରେ।
ଆଳୁ କଷା।
ତ ପ୍ରାୟ ଦେଖନ୍ତୁ, ସମସ୍ତେ ପ୍ରାୟ ଝାଲମୁଢ଼ି ଖାଉଛନ୍ତି ସମସ୍ତେ।
ଟେଷ୍ଟ ଭଲ ବୋଲି ଆମେ ଜଗନ୍ନାଥରୁ ପଳେଇ ଆସିଛେ ଏଇ ନାଗପାଳକୁ, ସୁବଦିବନ୍ଦକୁ, ବୁଝିଲେ?
ଝାଲମୁଢ଼ି ଖାଇବା ପାଇଁ ନା?
ଖାଲି ଝାଲମୁଢ଼ି ଖାଇବା ପାଇଁ ଜଗନ୍ନାଥରୁ ପଳେଇ ଆସିଛେ ଏତେ ବାଟ, ଭାରି ମଜା ଲାଗୁଛି।
ତ ଦେଖିପାରୁଥିବେ, ସମସ୍ତେ କହୁଛନ୍ତି ବହୁତ ବଢ଼ିଆ ଟେଷ୍ଟ, ପୁରା ନମ୍ବର ୱାନ୍ ଟେଷ୍ଟ। ଉଦଳାର ସବୁଠୁ ବେଷ୍ଟ ଝାଲମୁଢ଼ି ତାହେଲେ ଏଇଠି ନା?
ବେଷ୍ଟ ଝାଲମୁଢ଼ି ଗୋଟେ ଜାଗା ତ।
ବହୁତ ଶସ୍ତାରେ ବହୁତ ବଢ଼ିଆ ଝାଲମୁଢ଼ି ନା?
ଆଜ୍ଞା।
ଇଏ ଝାଲମୁଢ଼ି 10 ଟଙ୍କାର, ଦେଖନ୍ତୁ କେତେ କ୍ୱାଣ୍ଟିଟି ଦେଉଛନ୍ତି ଭାଇ।
ହଁ।
ବଢ଼ିଆ।
10 ଟଙ୍କା ଝାଲମୁଢ଼ି ନା?
ବଢ଼ିଆ, 10 ଟଙ୍କା ବହୁତ।
ତ ଚାଲନ୍ତୁ, ଭାଇକୁ ଗୋଟେ କହିବା ଗୋଟେ ବନେଇଦେବେ ଆମ ପାଇଁ ବି। ବନାନ୍ତୁ ଝାଲମୁଢ଼ି ଆଉ।
ହଁ। ଆଜ୍ଞା।
ନା ନା, ଭାଇଙ୍କର କାହିଁକି ଲସ୍ କରିବା? ପୁରା କାକୁଡ଼ି ପିଆଜ ଭାଇ ପୁରା କାଟିକି ରେଡ଼ି କରିଦେଲେ ଝାଲମୁଢ଼ି ପାଇଁ।
କାକୁଡ଼ି ସବୁ, କାକୁଡ଼ି, ପିଆଜ।
ପିଆଜ, କଞ୍ଚା ଲଙ୍କା।
ଭାଇ, ଆହୁରି ଜଣେ ଭାଇ ପୁରା ଏଠି ଝାଲମୁଢ଼ି ପୁରା ଫେମସ୍ ଆମ ଉଦଳାର। ତ ଭାଇ ଏଇନା ଝାଲମୁଢ଼ି ବନଉଛନ୍ତି, ଦେଖନ୍ତୁ। ତ ମୁଢ଼ି ବର୍ତ୍ତମାନ ପକେଇଲେ। ଏସବୁ କିସ କିସ ପକେଇଦେଲ ଭାଇ, କହିଲନି?
ଗଜା ବୁଟ, ସିଝା ବୁଟ, ମଟର ସିଝା, ଲଙ୍କା ମଙ୍କା ସାର୍ ପଡ଼ିବ ଆପଣ?
ହଁ, ସବୁ କିଛି ପକାଅ, ଯାହା ଯେତିକି ହେଇପାରିବ 10 ଟଙ୍କାର ସେତିକି ପକାଅ। ଲେମ୍ବୁ ଫେମ୍ବୁ ସବୁ ପକେଇକି ପୁରା ରେଡ଼ି କରୁଛନ୍ତି।
କଞ୍ଚା ଲଙ୍କା, ଲେମ୍ବୁ, କାକୁଡ଼ି, ପିଆଜ।
କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ସବୁ ପକା ଚାଲିଛି ଝାଲମୁଢ଼ିରେ। ଲୁଣ ବି ପକେଇଦେଲେ।
ମିକ୍ସଚର ଆଇଟମ୍ ପକା ଚାଲିଛି, ବାଦାମ ଫାଦାମ ସବୁ। ଆପଣମାନେ ଦେଖୁଥିବେ ଭାଇ 10 ଟଙ୍କା ଝାଲମୁଢ଼ିରେ କେତେ ସାରା ଆଇଟମ୍ ପକାଉଛନ୍ତି, ପୁରା ଫୁଲ୍ ଆଇଟମ୍ ଦେଉଛନ୍ତି ମାତ୍ର 10 ଟଙ୍କାରେ। ଟ୍ରେନ୍ ଆଇଲା କି ଆମ ଆଡ଼େ? ଟ୍ରେନ୍ ହଣ୍ଡା ପୁରା। ହଁ ଭାଇ, ଦେଖନ୍ତୁ ତାହେଲେ ଝାଲମୁଢ଼ି, ଏଟା କ୍ୱାଣ୍ଟିଟି ଦେଖନ୍ତୁ କେତିକି ଦେଇଛନ୍ତି ଭାଇ। ଏତିକି ହେଲା ମାତ୍ର 10 ଟଙ୍କା। ଦେଖନ୍ତୁ, 10 ଟଙ୍କାର ଝାଲମୁଢ଼ି ଭାଇ ଦେଇଛନ୍ତି। 10 ଟଙ୍କାର ଏତିକି ବଡ଼ ବାଲା ଝାଲମୁଢ଼ି ମାତ୍ର 10 ଟଙ୍କା। ତା କ୍ୱାଣ୍ଟିଟି ବି ଦେଖନ୍ତୁ, ପୁରା ବହୁତ ସାରା ଦେଇଛନ୍ତି। ଆଉ ମୁଁ ଖାଇକି କହୁଛି କେତେ ଟେଷ୍ଟ ଅଛି। ଭାଇ, ଟେଷ୍ଟ ପୁରା ଗଜବ। ତ 10 ଟଙ୍କା ହିସାବରେ ଟେଷ୍ଟ ପୁରା ଜବରଦସ୍ତ ଅଛି, କିଛି ବି ଖରାପ ଟେଷ୍ଟ ନାହିଁ ଭାଇ। 10 ଟଙ୍କାରେ ବହୁତ ବଢ଼ିଆ ଟେଷ୍ଟ ଆଉ କ୍ୱାଣ୍ଟିଟି ବହୁତ ବେଶୀ। ତ ଆପଣମାନେ ଯଦି ଖାଇବେ, ମୁଁ ଲୋକେସନ୍ ଭିଡ଼ିଓ ଲାଷ୍ଟରେ କହିଦେବି। ଭାଇମାନଙ୍କୁ ପଚାରିବା ଆଳୁ କଷା କେମିତି ଟେଷ୍ଟ ଅଛି। ଭାଇ, ଆଳୁ କଷା କେମିତି ଟେଷ୍ଟ?
ଭାରି ସୁନ୍ଦର ଟେଷ୍ଟ, ବହୁତ ସୁନ୍ଦର।
ସବୁ ଜିନିଷ ତାହେଲେ ଟେଷ୍ଟ ନା ଭାଇଙ୍କ ପାଖରେ?
ସବୁ ଜିନିଷ ଟେଷ୍ଟ, ଭାରି ସୁନ୍ଦର ଲାଗୁଛି, ଭାରି ମଜାଦାର ଲାଗୁଛି ଖାଇବା ପାଇଁ।
ତ ଭାଇଙ୍କ ପାଖରେ ଆଳୁ କଷା ବି ବହୁତ ଟେଷ୍ଟ, ସବୁ ଟେଷ୍ଟ ନା?
ଆଜ୍ଞା।
ତ ଭିଡ଼ ବି ପୁରା ଦେଖନ୍ତୁ, ବହୁତ ଆଚ୍ଛା ଖାସା ଭିଡ଼ ଅଛି ଭାଇଙ୍କ ପାଖରେ। ଦେଖନ୍ତୁ, ମୁଁ ଟିକେ ଦୂରକୁ ପଳାଉଛି, ଦେଖା ହବ ଭଲସେ। ଦେଖନ୍ତୁ କେତେ ଭିଡ଼, ସବୁ ଖାଇବା ପାଇଁ ସବୁ ଛିଡ଼ା ହେଇଛନ୍ତି ଭାଇଙ୍କ ପାଖରେ। ଲୋକେସନ୍ ମୁଁ କହିଦେବି, ଭିଡ଼ିଓ ଲାଷ୍ଟରେ ରୁହନ୍ତୁ। ଭାଇ, ଟିକେ ଲୋକେସନ୍ଟା କହିଦିଅ ନା।
ଲୋକେସନ୍ ହବ କଲିଆ ଛକ।
କଲିଆ ଛକ।
କଲେଜ ରୋଡ, କଲିଆ ଛକ।
କଲେଜ ରୋଡ଼, କଲିଆ ଛକ ନା? ତ ଲୋକେସନ୍ ତ ଶୁଣିଲେ, ଆଉ ଖୋଲିବା ଟାଇମ୍ଟା ଭାଇ?
ଖୋଲିବା ଟାଇମଟା ହେଉଛି 4:30, 5ଟାରୁ ଖୋଲେ ଆଉ ରାତି।
ସନ୍ଧ୍ୟା ନା?
ହଁ, ଯିବାଟା 10:30, 10।
ଗଲା ବେଳକୁ 10ଟା, 10:30 ରାତି।
ହଁ।
ତ ଦେଖାଉଛି ମୁଁ ଲୋକେସନ୍ଟା। ତ ଦେଖୁଥିବେ, ଏଇଟା ହେଲା ଭାଇଙ୍କ ଦୋକାନ ଆଉ ଲୋକେସନ୍ ହେଉଛି ଏଇଟା ହେଲା ଆମ ଉଦଳାର କଲିଆ ଛକ। ଏଇଟା ସେପଟେ ହେଲା ସିଧା କଲେଜ, ଉଦଳା କଲେଜ, ମାନେ ବାରିପଦା ରୋଡ଼ଟା ସେଇଟା। ତ ଏଇଟା ହେଲା କଲିଆ ଛକ, ଦେଖୁଥିବେ, ଏଇଟା ହେଲା ଦୋକାନ ଗୋଟେ ଅଛି, ସେ ତାଙ୍କ ଫ୍ରଣ୍ଟରେ ଭାଇଙ୍କ ଦୋକାନ। ଏପଟେ ପୁରା ଉଦଳା ମାର୍କେଟକୁ ଯିବେ, ମାତ୍ର 10 ଟଙ୍କାରେ ଝାଲମୁଢ଼ି ଆଉ ସବୁ କିଛି 10 ଟଙ୍କାରେ ପାଇବେ, ଯାହା ବି ଖାଇବେ 10 ଟଙ୍କା। ତ ଆସନ୍ତୁ ଆଉ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ବି ଅଛି ଭାଇଙ୍କର ଝାଲମୁଢ଼ି ସବୁ କିଛି। ତ ପୁଣି ଦେଖାବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।